ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ୟୁଟ୍ୟୁବ୍ ଚ୍ୟାନେଲ୍କୁ କେମିତି ଡିଲିଟ୍ କରିପାରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଆପଣମାନଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ମୋ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଛି। ଏଇଠି ଆମେ ଟାଇପ୍ କରିବା youtube.com। youtube.com type କରିସାରିଲା ପରେ ଗୋରେ କ୍ଲିକ୍ କରିବା। ବର୍ତ୍ତମାନ ଆମ ୟୁଟ୍ୟୁବଟା ଓପେନ୍ ହେଇସାରିଛି। ବର୍ତ୍ତମାନ ଆମେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବା ଏବଂ ଏଇଠି କରିବା ଡେସ୍କଟପ୍ ସାଇଟ୍। ବର୍ତ୍ତମାନ ଆମ ୟୁଟ୍ୟୁବଟା ଡେସ୍କଟପ୍ ସାଇଟ୍ରେ ଖୋଲିଯାଇଛି। ବର୍ତ୍ତମାନ ଆମେ ଆମ ଚ୍ୟାନେଲର ଲୋଗୋରେ କ୍ଲିକ୍ କରିବା। ବର୍ତ୍ତମାନ କ୍ରିଏଟର ଷ୍ଟୁଡ଼ିଓରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଉପର ଥ୍ରୀ ଲାଇନ୍ରେ କ୍ଲିକ୍ କରିବା। ବର୍ତ୍ତମାନ କ୍ଲିକ୍ କରିବା ମାଇ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟିଏ ସେଟିଂର ଆଇକନ୍ ଅଛି। ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଆକାଉଣ୍ଟ ସେଟିଂର ଅପସନ୍ ମିଳୁଛି। ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଆମେ ଯିବା ତଳକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମକୁ ଆଡ଼ଭାନ୍ସ ସେଟିଂ ମିଳୁଛି। ତ ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଆମେ ଯିବା ତଳକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ଡିଲେଟ୍ ଚ୍ୟାନେଲ୍। ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଆମ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ମାଗୁଛି। ଚାଲନ୍ତୁ ଆମେ ଆମ ପାସୱାର୍ଡ଼କୁ ଏଇଠି ଟାଇପ୍ କରିବା। ପାସୱାର୍ଡ଼ ଟାଇପ୍ କରିସାରିଲା ପରେ ଆମେ ନେକ୍ସଟ ବଟନ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଯିବା ତଳକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଦୁଇଟା ଅପସନ୍ ମିଳୁଛି। ଗୋଟିଏ ହେଉଛି "I want to hide my channel", ତା ତଳେ ଅଛି "I want to permanently delete my content"। ଆପଣ ଚାହିଁବେ ତ ଆପଣଙ୍କ ଚ୍ୟାନେଲକୁ ଏଇଠି ହାଇଡ୍ କରିକି ବି ରଖିପାରିବେ। ତ ଆମେ ଆମ ଚ୍ୟାନେଲକୁ ଡିଲିଟ୍ କରିବାର ଅଛି, ତ ଆମେ କ୍ଲିକ୍ କରିବା "I want to permanently delete my କଣ୍ଟେଣ୍ଟରେ। ବର୍ତ୍ତମାନ ଆମ ପାଖରେ ଏହି ବକ୍ସଟା ଆସିଛି। ଆମେ ଏହି ବକ୍ସରେ ଟିକ୍ କରିବା ଏବଂ ଆମେ ଡିଲେଟ୍ ମାଇ କଣ୍ଟେଣ୍ଟରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କନଫର୍ମ ପାଇଁ ଏଇଠି ଆମର ଇମେଲ୍ ଆଇଡ଼ିକୁ ଟାଇପ୍ କରିବା ପାଇଁ କହୁଛି। ତ ବର୍ତ୍ତମାନ ଆମ ଇମେଲ୍ ଆଇଡ଼ିକୁ ଏଇଠି ଟାଇପ୍ କରିବା। ଇମେଲ୍ ଆଇଡ଼ିକୁ ଟାଇପ୍ କରିସାରିଲା ପରେ ଆମକୁ ତଳେ ଅପସନ୍ ମିଳିଯାଉଛି ଡିଲେଟ୍ ମାଇ କଣ୍ଟେଣ୍ଟ। ଏଇଠି ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଚ୍ୟାନେଲଟା ଡିଲେଟ୍ ହେଇସାରିଛି। ଆମ ଚ୍ୟାନେଲର କଣ୍ଟେଣ୍ଟଟା ଡିଲେଟ୍ ହେଇସାରିଛି। ମୁଁ ଆପଣମାନଙ୍କୁ ବ୍ୟାକ୍ ଯାଇକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ଆମକୁ ଲେଖୁଛି "This channel was closed and is no longer available." ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind. Mind. Mind.